ନବନିଯୁକ୍ତ ଦଳର ଛାତ୍ରନେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବିଜୁ ଜନତା ଦଳ ତରଫରୁ ନବନିଯୁକ୍ତ ଯୁବ ଛାତ୍ର ନେତାଙ୍କୁ ପୂର୍ବତନ ବିଧାୟକ କଲେ ସ୍ୱାଗତ ସମ୍ବର୍ଦ୍ଧନା। ରାଜ୍ୟ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଦଳର ଛାମୁଆ ଛାତ୍ର ସଂଗଠନକୁ ସୁଦୃଢ଼ ଏବଂ କ୍ରିୟାଶୀଳ କରିବା ପାଇଁ ବାଙ୍କୀ ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ମୟୂରଭଞ୍ଜ ଜିଲ୍ଲାର ନୂତନ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଏହି କାମଟିରେ ଉଦଳା ନିର୍ବାଚନ ମଣ୍ଡଳୀରୁ 10 ଜଣ ସଂଗ୍ରାମୀ ଛାତ୍ରନେତାଙ୍କୁ ଜିଲ୍ଲା ତଥା ବ୍ଲକର ସଭାପତି ଭାବରେ ନିଯୁକ୍ତି ପାଇଛନ୍ତି ବୋଲି ବିଜୁ ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡ଼ିର ବରିଷ୍ଠ ନେତା ରବିନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ୱାଗତ ସମ୍ବର୍ଦ୍ଧନା ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ରାଜ୍ୟ ବିଜେଡ଼ିର ସାଧାରଣ ସମ୍ପାଦକ ଦେବାଶିଷ ମାରାଣ୍ଡି, ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ଗୋପବନ୍ଧୁ ନଗର ବ୍ଲକ ସଭାପତି ସତ୍ୟବାନ ଉପାଧ୍ୟାୟ, ଉଦଳା ଏନ୍ଏସିର ସଭାପତି ଶ୍ରୀଯୁକ୍ତ ବନମାଳୀ ବେହେରା, ଗୋପବନ୍ଧୁ ନଗର ବ୍ଲକର ଯୁବନେତା ସନାତନ ନାୟକ ପ୍ରମୁଖ ଉପସ୍ଥିତ ରହି ନିଜର ଅଭିଭାଷଣ ରଖିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଉଦଳା ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାକୁ ପ୍ରତିନିଧି କରୁଥିବା ଜିଲ୍ଲା ଛାତ୍ର ଉପସଭାପତି ସଞ୍ଜୟ କୁମାର ବେହେରା, ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦକ ଉନ୍ନୀତ ବିଶ୍ୱାଳ, ଜିଲ୍ଲା ଛାତ୍ର ସମ୍ପାଦକ ଅଭିଷେକ ମହାପାତ୍ର, ଜିଲ୍ଲା ଛାତ୍ର ସମ୍ପାଦକ ମହମ୍ମଦ ମାସୁଦ ଅନସାରୀ, ଜିଲ୍ଲା ଛାତ୍ର ସମ୍ପାଦକ ଦୀପକ ନାୟକ, ଜିଲ୍ଲା ବ୍ଲକ ଛାତ୍ର ସଭାପତି ଶୈଳେଶ ବିଶ୍ୱାଳ, କପ୍ତିପଦା ବ୍ଲକ ଛାତ୍ର ସଭାପତି ଆଶିଷ ଦାସ, ଗୋପବନ୍ଧୁ ନଗର ବ୍ଲକ ସଭାପତି ଦିଲୀପ ମହାପାତ୍ର, ଉଦଳା ଏନ୍ଏସିର ଛାତ୍ର ସଭାପତି ଜଗନ ନାୟକ, ଉଦଳା ଏନ୍ଏସିର କାର୍ଯ୍ୟକାରୀ ସଭାପତି ସଏବ ଅହମ୍ମଦଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ନୂତନ କମିଟି ଫଳରେ ଛାତ୍ର ସମାଜର ରାଜନୈତିକ କ୍ରିୟାଶୀଳତାରେ ବିଶେଷ ଯୋଗଦାନ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ସଞ୍ଜୟ ପୁଥାଳ, ଚତୁର୍ଭୁଜ ପାତ୍ର, ଦିବ୍ୟଜ୍ୟୋତି ଜେନା, ପ୍ରଦୀପ ସ, ଡିକେନ୍ସ ବେହେରା, ମଣ୍ଟୁ ପୁଥାଳ, ସିଦ୍ଧାର୍ଥ ମଲ୍ଲିକ, ବିଜୟ ବାରିକ, ଶଶିଧର ସ୍ୱାଇଁ, ପ୍ରଦୀପ ପରିଡ଼ା, ଦିବାକର ଲେଙ୍କା, ତପନ ମହାନ୍ତି, ସୁକେଶ୍ୱର ମଢ଼େଇ, ଦୋଳଗୋବିନ୍ଦ ବାରିକ, ରଣଜିତ ବାନାର୍ଜୀ, ପ୍ରେମଚାନ୍ଦ ବିନ୍ଧାଣୀ, ହରେକୃଷ୍ଣ ଦାସବାବୁ, ରଞ୍ଜନ ପରିଡ଼ା, ଜୟନ୍ତ ବାରିକ ପ୍ରମୁଖ ଏକ ମୋଟର ସାଇକେଲରେ ରାଲି କରି ସମ୍ବର୍ଦ୍ଧନା ସଭାରେ ଯୋଗଦାନ କରିଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।